ଭାଇ, ତମ ରାଜ୍ୟର ନାଁ କଣ?
ଗୋଡ଼ିଶା।
ଗୋଡ଼ିଶା? କି ଅଜବ ନାଁ କିରେ!
ଅଜବ କଣ ମ, ଆମ ରାଜ୍ୟ ପା ଦିନକୁ ଦିନ ତଳକୁ ଗଡି ଗଡି ଯାଉଛି।
ମତେ ଲାଗୁଛି କୋଉ ଅଜବ ପ୍ରାଣୀ ହିଁ ତମ ରାଜ୍ୟର ନାଁ ଅଜବ ମାନେ ଗଡ଼ିଶା ଦେଇଛି।
ଭାଇ, ଜମାରୁ ନୁହେଁ, ବରଂ ସେ ଜଣେ ମହାଜ୍ଞାନୀ ଥିଲେ। ସେ ଭଲ ଭାବରେ ଜାଣିଥିଲେ ଆମ ରାଜ୍ୟ ଦିନକୁ ଦିନ ଅବନତି ଆଡକୁ ଗତି କରିବ। ସେଇଥିପାଇଁ ତ ସେ ଆମ ରାଜ୍ୟର ନାଁ ଗୋଡ଼ିଶା ରଖିଦେଇଥିଲେ।
ଆରେ, ବର୍ତ୍ତମାନ କଣ ସବୁ ଅବନତି ଚାଲିଛି?
କଣ ଚାଲିଛି ମାନେ, ସବୁ କ୍ଷେତ୍ରରେ ତ ଅବନତି ଘଟୁଛି, ଆଉ ବେଶୀ ଘଟୁଛି ଶିକ୍ଷା କ୍ଷେତ୍ରରେ।
କି ବାଜେ କଥା କିରେ! ଶିକ୍ଷା ହଉଛି ଏମିତି ଏକ ଅସ୍ତ୍ର ଯାହାର ଉନ୍ନତି ଘଟିଲେ ଅଟୋମେଟିକ ବାକି ସବୁର ବି ଉନ୍ନତି ଘଟିବ। ଆରେ, ସରକାର ତ ଏମିତି କରୁଛନ୍ତି କରୁଛନ୍ତି, ଆରେ ଜନତା କରୁଛନ୍ତି କଣ? ତମ ରାଜ୍ୟ ଗଡ଼ିଶାର ଜନତା କଣ ମୂର୍ଖ? ହେଁ, ଏଇ ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ କରିପାରିବ। କଣ କରୁଛ ଜନତା? ଜନତାର ପାୱାର ତମେ ମାନେ ଜାଣିନ କି? ଜାଣିନ?
ସରକାରଙ୍କର ମାଗଣା ଯୋଜନା ଖାଇ ଖାଇ ଏମାନେ ଗଡୁଛନ୍ତି, ଆଉ ଏମାନେ ପୁଣି ଶିକ୍ଷାର ମୂଲ୍ୟ ବୁଝିବେ।
ବାବୁରେ, ଏବେ ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧା ହଉଛି କି?
ହଉଛି ମାନେ, ତମେ ନିଜେ ଦେଖୁନ, ସରକାର ଏବେ ସବୁ ସ୍କୁଲ ମାନଙ୍କରେ ଗୋଟେ ଗୋଟେ ନୂଆ କ୍ଲାସ ଆଡ କରିଦେଇଛନ୍ତି, ଯାହାର ନାଁ ହେଉଛି ମିଶୁ ବାଟିକା।
ଆରେ, ମିଶୁ ବାଟିକା ନୁହେଁ, ସେଟା ଶିଶୁ ବାଟିକା।
ଏ ଭାଇ, ତମ ରାଜ୍ୟରେ ସେଇଟା ଶିଶୁ ବାଟିକା ହେଇଥିବ, ହେଲେ ଆମ ଓଡ଼ିଶାରେ ଏଟା ହେଲା ମିଶୁ ବାଟିକା।
ଆରେ, କି ଅଜବ ନାଁ କିରେ ଏଇଟା ମଧ୍ୟ!
ଜମାରୁ ଅଜବ ନୁହଁ ପା କହିଲି। ତମେ ନିଜେ ଦେଖୁନ, ସରକାର କଣ କରୁଛନ୍ତି, ପିଲାଙ୍କୁ ଡାକୁଛନ୍ତି, ଆସ ସ୍କୁଲକୁ ଆସ, ଭାତ ଖା, ଅଣ୍ଡା ଖା, ତାପରେ ଲଡୁ ବି ଖା, ସୋୟା ତରକାରୀ ଖା, ଖାଇ ଖାଇ ପୁରା ଗଡ଼ ଆଉ ମାଟିରେ ମିଶ। ରାଜ୍ୟ ସରକାର ଠିକ ନାଁ ଦେଇଛନ୍ତି, ଠିକ ଠିକ ନାଁ ଦେଇଛନ୍ତି। ତମେ ନିଜେ କହୁନ, ପିଲାମାନଙ୍କ ଭବିଷ୍ୟତ ମାଟିରେ ମିଶୁଛି କି ନାହିଁ? ଏପ୍ରିଲ ମାସ ସରିଗଲା, ଜୁନ ମାସ ବି ସରିଗଲା, ଏବେ ଜୁଲାଇ ମାସ ସରିବା ଉପରେ, ହେଲେ ସେଇ ପିଲାଙ୍କୁ ପାଠ ପଢେଇବାକୁ ଖଣ୍ଡେ ଟିଚର ଆଜି ଯାଏଁ ବି ଦେଲେ ନାହିଁ। କିନ୍ତୁ ଏପଟେ କଣ ନା, ସ୍କୁଲକୁ ଆସ, ଖାଇ ପିଇକି ଗଡ଼ ଆଉ ମାଟିରେ ମିଶ। ଏ ଭାଇ, ଆମ ଓଡ଼ିଶା ସରକାର ଠିକ ନାଁ ଦେଇଛନ୍ତି, ମିଶୁ ବାଟିକା।
ଆଚ୍ଛା ବାବୁ, ଏଇ ମିଶୁ ବାଟିକା ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି କି?
ବ୍ୟବସ୍ଥା ଅଛି ନା ଆଉ। ତମେ ତ ଆମ ଓଡ଼ିଶା ସରକାରଙ୍କ କଥା ଜାଣିଥିବ, ଆମ ସବୁ ସ୍କୁଲରେ କେତେ ମାଳ ମାଳ ଟିଚର, ସେଇଥିରୁ କେତେ ଜଣଙ୍କୁ ଡାକି ଦେଇକି ସପ୍ତାହେ ଖଣ୍ଡେ ଟ୍ରେନିଂ ଦେଇ ଦେଇକି କହୁଛନ୍ତି, ଯାଅ ପିଲାଙ୍କୁ ପାଠ ପଢାଅ ଆଉ ତାଙ୍କ ଭବିଷ୍ୟତକୁ ମାଟିରେ ମିଶାଅ।
ଭାଇ, ମୁଁ ଗୋଟିଏ କଥା ବୁଝିପାରୁନି। ଆରେ, ଟିଚର ମାନେ ତ ପଢେଇବାକୁ ଯିବେ, ତଥାପି ମିଶୁ ବାଟିକା ପିଲାମାନଙ୍କର ଭବିଷ୍ୟତ ମାଟିରେ କେମିତି ମିଶିଯିବ କହିଲ?
ଭାଇ, ତମେ ବୋଧେ ମୋ ମାଳ ମାଳ ଟିଚର କଥାଟାକୁ ପୁରା ସିରିୟସଲି ନେଇଯାଇଛ। ହେଲେ ପ୍ରକୃତରେ ମାଳ ତ ଅଛି, ହେଲେ ସେଇ ମାଳରେ ମାତ୍ର 2 3ଟା ଗେଣ୍ଡୁ ଫୁଲ ଅଛି।
ତା ମାନେ ଟିଚର ଅଭାବ ଚାଲିଛି କି?
ଅଭାବ ମାନେ ପୁରା ସାଂଘାତିକ ଅଭାବ ଚାଲିଛି। ଆଉ ସେଇ ଅଭାବ ଭିତରେ କେମିତି ଭାବ ଆସିବ କହିଲ ଏଇ ମିଶୁ ବାଟିକା ପିଲାଙ୍କୁ ପାଠ ପଢେଇବା ପାଇଁ?
ଆଜ୍ଞା, ଜନତା ଜନାର୍ଦ୍ଦନ, ସବୁ କଥା ତ ଆମେ ଖୋଲିକି କହିପାରୁନୁ, ଡାଇରେକ୍ଟଲି କହିପାରୁନୁ, କିନ୍ତୁ କ'ଣ କହିବାକୁ ଚେଷ୍ଟା କଲୁ ତାହା ଯଦି ଆପଣମାନେ ବୁଝି ନ ପାରିଲେ, ବୁଝିପାରୁଛନ୍ତି ତ? ବୁଝିଯାଆନ୍ତୁ, ସୁଧୁରି ଯାଆନ୍ତୁ। କେମିତି ଶିକ୍ଷାର ଉନ୍ନତି ଘଟିବ 100% ଚେଷ୍ଟା କରନ୍ତୁ।